ଜୁସ୍ କିମ୍ବା ଏଲୋଭେରା ଜେଲ୍କୁ ଭିନ୍ନ ଭିନ୍ନ ଭାବେ ବ୍ୟବହାର କରାଯାଏ। ଆଲୋଭେରା ଜୁସ୍ କିମ୍ବା ଜେଲ୍ ଆଲୋଭେରା ପତ୍ରର ଭିତର ଅଂଶରେ ଥାଏ। ଏଲୋଭେରାକୁ ଆୟୁର୍ବେଦରେ ସଞ୍ଜୀବନୀ କୁହାଯାଏ। ଏଥିରେ ଆମିନୋ ଏସିଡ୍ର ମାତ୍ରା ପ୍ରଚୁର ପରିମାଣରେ ଭରି ରହିଥାଏ ଏବଂ ଏଥିରେ ଥିବା ଭିଟାମିନ୍ ବି 12 ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏଲୋଭେରା ତ୍ୱଚାର ଯତ୍ନ ନେବା ସହ ଚୁଟିର ସୌନ୍ଦର୍ଯ୍ୟ ମଧ୍ୟ ବଢ଼ାଇଥାଏ ଏବଂ ଘାକୁ ଭଲ କରିଥାଏ। ଏହା କ୍ୟାନ୍ସରକୁ ମଧ୍ୟ ଦୂର କରିଥାଏ। ଏବେ ଆସନ୍ତୁ ଜାଣିବା ଏଲୋଭେରାର ଫାଇଦା ବିଷୟରେ। ଏଲୋଭେରାକୁ ସକାଳେ ଏବଂ ସନ୍ଧ୍ୟାରେ ଦୁଇଥର ବ୍ୟବହାର କରି ଆପଣ ସବୁ ମାସରେ ନିଜ ଓଜନ କମାଇ ପାରିବେ। ଏହା କରିବା ପାଇଁ ଆପଣଙ୍କୁ କୌଣସି ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଆଲୋଭେରା ଜେଲ୍କୁ ନିଜ ତ୍ୱଚାରେ ଲଗାନ୍ତି, ତେବେ ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହା କରିବା ଦ୍ୱାରା ଆପଣଙ୍କ ତ୍ୱଚାରେ ଟ୍ୟାନିଂ ଦୂର ହୋଇଯିବ। ଆଲୋଭେରା ଜେଲ୍କୁ ନିଜ ଚୁଟିରେ ଘଣ୍ଟାଏ ଲଗାଇ ରଖନ୍ତୁ। ଏହାପରେ ଏହାକୁ ଧୋଇ ଦିଅନ୍ତୁ। ଏହା କରିବା ଦ୍ୱାରା ରୁପି ସମସ୍ୟା ଦୂର ହୋଇଥାଏ। ଯଦି ଆପଣ ଟିଭି ଅଧିକ ଦେଖନ୍ତି କିମ୍ବା ମୋବାଇଲ ଅଧିକ ବ୍ୟବହାର କରନ୍ତି, ତେବେ ଆପଣଙ୍କ ଆଖିରେ ଏହା ଖରାପ ପ୍ରଭାବ ପକାଇବ। ଏଲୋଭେରା ଜୁସ୍ ପିଇଲେ ଆପଣଙ୍କ ଆଖିର ଦୃଷ୍ଟି ଶକ୍ତି ବଢ଼ିବ। ଆଲୋଭେରା ଜେଲ୍ ବ୍ୟବହାର କରିବା ଦ୍ୱାରା ଚୁଟିର ରୁକ୍ଷପଣ, ଚୁଟି ଝଡ଼ିବା ଏବଂ ରୁପି ଭଳି ସମସ୍ୟା ସହଜରେ ଦୂର ହୋଇଯାଇଥାଏ।